ସବୁଠି ଗହଣା।
ଚାହା ଖିଆ ଗ୍ଲାସ।
ବାପ ଘରେ ଧନ ସମ୍ପଦ କୋଠା ବାଡି ଅଛି।
ହଁ।
ଶାଶୁ ଘରେ ବି ଧନ ସମ୍ପଦ କୋଠା ବାଡି ଅଛି।
ବାସ୍।
ମନ ଲାଗି ସୁନ୍ଦର ପୁରୁଷଟେ ସ୍ୱାମୀ ରୂପରେ ପାଇଛନ୍ତି।
ପାଇଛି ସୁନ୍ଦର ପୁରୁଷଟି।
ହେଲେ କଣ ହବ?
ହେଲେ କଣ ହବ? କୋଳରେ ଯଦି ପୁଅ କି ଝିଅଟିଏ ନାହିଁ, କାହିଁକି ସେ ସ୍ତ୍ରୀକି ରଖିବୁ?
ନାଇଁ। କଣ କରିବ?
ତାକୁ ହାତ ପାଣି ଦେଖି ବିକିଦବୁ।
ସେ କଣ ଗାଈ?
ସେ ମାଇ ଗାଈ ସମାନ।
ଦେଖେ।
ମାଇ ଗାଈ ସମାନ?
ହଁ।
କେମିତି ନା କେମିତି ସମାନ?
ଆରେ ପୁଅ, ସତରେ ସମାନ ହେଇପାରିବନି। କାହିଁ କହିଲୁ? ଗାଈ ଗୋବର ଲିପି ଦେଲେ ଏବେ ପବିତ୍ର ହେଇଯିବ। ଯଦି ୟା ଗୋବର ଲିପିବୁ, ଲିପି ହବନି।
ନାଇଁ, ସମାନ ବୋଲେ କେମିତି କହୁଛ?
ନା, ଏଇଟା ହବନି ସମାନ।
ନାଇଁ।
ନାଇଁ।
ଇଏ ତେଣୁ ରାଜାରାଣୀଙ୍କର କୋଳରେ ସନ୍ତାନ ସନ୍ତତି ଟିଏ ନଥିବାରୁ ରାଜାରାଣୀଙ୍କର ମନ ଦୁଃଖ କଥାଟାକୁ ଜାଣିପାରିଲେ ଦେବର୍ଷି ନାରଦ।
ହେଲା।
କହିଲେ, ଆରେ, ରାଜାରାଣୀ ତ ହିଁ ନାରାୟଣଙ୍କର ବଡ ଭକ୍ତ।
ବାବା।
ହେଲେ ଆଜି ପର୍ଯ୍ୟନ୍ତ ରାଜାରାଣୀ କୋଳରେ ପୁଅଟିଏ ଝିଅଟିଏ ନଥିବାରୁ ବଡ ମନ ଦୁଃଖରେ କାଳତିପାତ କରୁଛନ୍ତି ରାଜାରାଣୀ। ମୁଁ ଯଦି ବୈକୁଣ୍ଠ ବିହାରୀଙ୍କ କାନରେ ଇଏ କଥାଟାକୁ ପହଞ୍ଚେଇ ଦିଅନ୍ତି, ପ୍ରଭୁଙ୍କର କୃପା ହୁଅନ୍ତା, ଆଉ ପ୍ରଭୁ କୃପାରୁ ରାଜାରାଣୀ ଗୋଟେ ସନ୍ତାନ ସନ୍ତତି ଲାଭ କରନ୍ତି ନାଇଁ। ଆଉ ସନ୍ତାନ ସନ୍ତତି ଟିଏ ପାଇସାରିବା ପରେ ଇଏ ରାଜାରାଣୀ ଖୁସି ମନରେ ସତ୍ୟନାରାୟଣ ଠାକୁରଙ୍କୁ ଶିରିଣୀ ମିଠେଇ ଦେଇ ପୂଜା ଦିଅନ୍ତି।
ବାସ୍ ବାସ୍।
ଉଭୟଙ୍କର ଲାଭ ଏଥିରେ।
ଲାଭ।
ପ୍ରଭୁ ପୂଜା ପାଆନ୍ତି, ରାଜାରାଣୀ ପୁଅ ଝିଅ ପାଆନ୍ତି। ମତେ ତ କେବଳ ମାଧ୍ୟମ ସାଜିବାକୁ ପଡନ୍ତା।
ମୁଁ ପ୍ରଭୁଙ୍କ ପାଖକୁ ଯିବି।
ଠିକ ଅଛି।
କହିକି ଆସିବି।
ମତେ ମାଧ୍ୟମ ସାଜିବାକୁ ପଡିବ। ତେଣୁ ଦେବର୍ଷି ନାରଦ ରାମ ନାମ ଗାନ କରି ଆଗେଇ ଯାଉଛନ୍ତି ବୈକୁଣ୍ଠପୁର ଅଭିମୁଖେ।
ଆଜ୍ଞା।
ସାରେ।
ବାସ୍।
ନାରଦ ଗଲେ ବୈକୁଣ୍ଠପୁରକୁ ପ୍ରଭୁଙ୍କ ପାଖକୁ ନା?
ଆଚ୍ଛା।
ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ନା ସାଲୱାର ପଞ୍ଜି?
ନାଇଁ, ଶୀତ ଦିନ ତ, କଣ ପିନ୍ଧିକି
ଦେବର୍ଷି ନାରଦଙ୍କର ବେଶଟା ଥିଲା କେମିତି ବୋଲି ପଚାରିଲା।
ସେଇ କଥା।
ହଁ।
କହିଲେ କଣ ପିନ୍ଧିକି ଯାଇଥିଲେ?
ବେଶ ଥିଲା କେମିତି?
କେମିତି ବେଶ ଥିଲା ଦେବର୍ଷିଙ୍କର?
ଆଜ୍ଞା।
ପ୍ରମାଣ କରିବି।
ହଁ।
ଇଟାମାଟିଆ କବି ଭଲେ ଭଲ ଖଣ୍ଟେ ଖଣ୍ଟ ନାମ ଯା ଉତ୍କଳ କଣ୍ଠ ଯଦୁମଣି ମହାପାତ୍ର। ବହିର ନାଁଟା ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ମୁକୁର ବାଡ଼ିଆ ପଦ।
ଶୁଣେ ପୁଅ, ମୁକୁର ଆଉ ନାହିଁ।
ଆଉ କଣଟା ଅଛି?
ବାରିଛୁ ବାରୁଛୁ।
ବାରିଛି।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହିର ଗୋଟାଏ ପଦ ଛାନ୍ଦ। ଦେବର୍ଷିଙ୍କର ବେଶଟା ଥିଲା କେମିତି?
ସାରେ, ବୁଢା ତମର କଣ କହୁଛି ବୁଢା? କହିଲା, ଛାନ୍ତ ପଦି ଆସୁନା।
ହଁ।
ଫୋପାଡ଼ି ଦବ ସେ।
ହଁ।
ଫୋପାଡ଼ି।